ଆଜିଠୁ ଢୋଲ ମହୁରି ବାଜିବନି।
ବାପା, ସେଇମାନଙ୍କୁ ଟିକେ ଭଲ ଭାବରେ ବୁଝା।
ଏ ଜିତୁଆ।
ଏ ଦାନ୍ତ ଦେଖେଇ ହସୁଛନ୍ତି। 2 ଘଣ୍ଟା ହେଲାଣି ଏ ଦି ଜଣ ମଧ୍ୟରେ ଚାକିରି ପଶାଇନି।
ଜିତୁଆ ରେ।
ତମକୁ ଦଉଛି।
ଆରେ, ତୁ ମୋ କଥା ଟିକେ ଶୁଣୁ।
ନୋ, ତମ କଥା କିଛି ଶୁଣାଯିବନି।
ମୋ ଗେହ୍ଲା ଭାଇଟା, ମୋ କଥା ଟିକେ ଶୁଣ।
ଆଗେ ତମେ ଦି ଜଣ ମୋ କଥା ଶୁଣ। ବାପା, ବୋଉ, ତମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି
ଖବର? ହଁ।
କଣ କିଛି ଖୁସି ଖବର?
ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ୍ ପାଇଛି। ଆଉ ତାପରେ ଇଣ୍ଟରଭ୍ୟୁ ଦେବି, ତାପରେ ଇଞ୍ଜିନିୟର ହେବି।
ଏ ବାପା, ଆଉ ତାପରେ?
ତାପରେ ବଡ ଚାକିରି କରିବି। ଆଉ ତାପରେ ତମେ ଦି ଜଣ ଏମିତି ଢୋଲ ମହୁରି ବଜେଇଲେ ମୋ ପ୍ରେଷ୍ଟିଜଟା ଚାଲିଯିବନି। ତେଣୁ ମୁଁ ଚିନ୍ତା କରିଛି, ଏ ଢୋଲ ମହୁରି ଦିଟାକୁ ସମାଧି ଦିଆଯିବ।
କଣ କହିଲୁ? ଏ ଢୋଲକୁ ତୁ ସମାଧି ଦେଇଦେବୁ?
ଆରେ ଏଇ ଜିତୁ, ତୁ ଏ ମହୁରିକୁ ସମାଧି ଦେଇଦେବୁ?
ଏ ଜିତୁଆ, ଆରେ ଏଇ ଢୋଲର ମାଳଖିଆ ପଇସାରେ ତୁ ଆଜି ବିଟେକ୍ ପାସ୍ କରିଛୁ।
ଆରେ ଏ ଜିତୁ, ଏ ମହୁରି ବିକା ପଇସାରେ ତୁ ଆଜି ଏତେ ବଡ଼ ଚାକିରି କରିବାର ସ୍ୱପ୍ନ ଦେଖୁଛୁ।
ବଡ଼ ଚାକିରି କରିବାକୁ ହେଲେ ଏମଟେକ୍ କରିବା ଦରକାର। ଆଉ ଏମଟେକ୍ କରିବାକୁ ହେଲେ 2 ଲକ୍ଷ ଟଙ୍କା ଦରକାର। ଆଉ ଯୋଉ 2 ଲକ୍ଷ ଟଙ୍କା ସାଧାରଣ ଏଇ ଢୋଲ ମହୁରି ଦିଟା ରୋଜଗାର କରି ଦେଇପାରିବ।
ଏ ଜିତୁଆ, ତୁ ଜମା ବ୍ୟସ୍ତ ହନାରେ। ତୁ ଖାଲି ତୋ ପାଠ ପଢ଼ାରେ ମନ ଦେ। ଏ 2 ଲକ୍ଷ ଟଙ୍କା କୋଉଠୁ ଆସିବ, କେମିତି ଆସିବ, ସେଇ ଦାୟିତ୍ୱ ହେଉଛି ମୋର। ଏ ଦୀପା, ଚାଲ ଯିବା।
ଜିତୁ, ତୁ କେବଳ ପାଠ ପଢ଼ାରେ ମନ ଦେ।
ଚାଲ ଯିବା, ଡେରି ହେଇଗଲାଣି। ଚାଲ, ଚାଲ।
ସବୁ କେବଳ ତମରି ପାଇଁ, ତମରି ପାଇଁ ସେ ଦିଟା ଯାକ ମୋ କଥା ଜମାରୁ ଶୁଣୁନାହାନ୍ତି। ତମରି ମୁହଁ ପାଇଁ ସେ ଦିଟା ଯାକ ମୁହଁ ପୁରା ଉପରକୁ ହେଇଯାଇଛି।
ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଆରେ ଶୁଣ ସାରିଆ, ଏ ସାରିଆ, ଆରେ ଏଇମିତି ଢୋଲ ମହୁରି ବଜେଇ ମୁଁ ତ ପୁଣି ମୋ ପରିବାର ଚଳଉଥିଲି। ସେମାନେ ସେମିତି ଢୋଲ ମହୁରି ବଜେଇ ସେମାନଙ୍କ ପରିବାର ଚଳେଇବେ। ଏ ସାରିଆ, ବରଂ ଚିନ୍ତା କର, ସେ ଦିଟାଙ୍କର କେମିତି ବାହାଘର ସାରିଦବା।
ବାପା ଠିକ କହିଛନ୍ତି ବାବୁ। ଆଗ ସେ ଦି ଜଣଙ୍କର ବାହାଘରଟା ସରିଯାଉ, ତାପରେ କଣ ହବ ଚିନ୍ତା କରିବା। ମୁଁ ଏବେ ଆସିଲି।